ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଯେତିକି ପାଖଉଛି, ଅର୍ଥାତ୍ ଭୋଟ ଗ୍ରହଣ ପାଇଁ ଯେତିକି ସମୟ ପାଖଉଛି, ପଶ୍ଚିମବଙ୍ଗର ରାଜନୀତିର ତାତି ସେତିକି ବଢୁଛି। ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ମତ ଆସୁଛି। ଏବେ ବି ଲୋକ ସ୍ପଷ୍ଟ ଭାବେ ଯେ ଭାରତୀୟ ଜନତା ପାର୍ଟିର ସରକାର ହବ ଏ କଥା କହୁନାହାନ୍ତି। ଏବେ ବି ଲୋକ ସ୍ପଷ୍ଟ ଭାବେ ଯେ ଟିଏମସିର ସରକାର ହବ ଏ କଥା ମଧ୍ୟ କହୁନାହାନ୍ତି। କହୁଛନ୍ତି କାଣ୍ଟେ କି ଟକ୍କର ଚାଲିଛି ଏଠି। ବଙ୍ଗାଲରେ ଫାର୍ଷ୍ଟ ଟାଇମ ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭର୍ସେସ ଟିଏମସି ସହିତ ଲଢେଇ ଜୋରଦାର ହଉଛି। ଗୋଟିଏ ପଟେ ମମତା ବାନାର୍ଜୀ, ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୂର୍ବ ପରାଜୟର ବର୍ତ୍ତମାନ ପ୍ରତିଶୋଧ ନେବା ପାଇଁ ଏ ଯୋଉ ରାଜନୀତିକ ରଣନୀତିକୁ ଜୋରଦାର କରିଛି, ନିର୍ବାଚନ ରଣନୀତିକୁ ଜୋରଦାର କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ରଣନୀତି ସ୍ପଷ୍ଟ କରୁଛି ଯେ ଏଥର ଟିଏମସିକୁ ବହୁ ଜାଗାରେ କ୍ଷତି ସହିବାକୁ ପଡିବ। ଟିଏମସିର ଯୋଉମାନେ ଭ୍ରଷ୍ଟାଚାରୀ ନେତା, ଯୋଉମାନଙ୍କୁ ଏଥର ମଧ୍ୟ ଟିକେଟ ମିଳିଛି, ସେମାନେ ମଧ୍ୟ ଏଥର ଜନତାଙ୍କ ଆକ୍ରୋଶର ଶିକାର ହେବେ। ଏକଥା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ଭାବେ ଜଣା ପଡୁଛି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ବଙ୍ଗାଲର ଲୋକ କଣ ଚାହୁଁଛନ୍ତି ଏବଂ ବିଜେପି ଟିଏମସିର ରାଜନୈତିକ ରଣନୀତି କଣ ରହିଛି ଏବଂ ଯୋଉ ପ୍ରତିଶ୍ରୁତି ଦିଆଯାଉଛି, ନିର୍ବାଚନୀ ପ୍ରତିଶ୍ରୁତି, ଟିଏମସି 1500 ଟଙ୍କା ମହିଳାମାନଙ୍କୁ ଦଉଛି, ଭାରତୀୟ ଜନତା ପାର୍ଟି କହୁଛି ସରକାରକୁ ଆମେ ଆସିଲେ 3000 ଟଙ୍କା ଆମେ ଦବୁ। ତେବେ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଭରସା କେତେ ବଢୁଛି? ସେପଟେ ଟିଏମସି ଯେହେତୁ ମହିଳାମାନଙ୍କୁ 1500 ଟଙ୍କା ଦଉଛି, ଯୁବକମାନଙ୍କୁ 1500 ଟଙ୍କା ଦଉଛି, ତାର ଇମ୍ପାକ୍ଟ ମଧ୍ୟ ନିର୍ବାଚନରେ ମଧ୍ୟ ଅଛି। ସେ ଇମ୍ପାକ୍ଟକୁ ଆପଣ ଏଡେଇ ଯାଇପାରିବେନି। ସେପଟେ ମମତା ବାନାର୍ଜୀ ଜଣେ ଲଢୁଆ ନେତ୍ରୀ, ଏହା ମଧ୍ୟ ବଙ୍ଗାଳ ଜନତାଙ୍କ ଭିତରେ ମଧ୍ୟ ଏ କଥା ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ହଉଛି। ତେବେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଲୋକ କିଛି ନୀରବ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ସାଇଲେଣ୍ଟ ନିଷ୍ପତ୍ତି ବଙ୍ଗାଳର ଜନତା ନେଉଛନ୍ତି, ଯାହା ଏବେଠୁ ସ୍ପଷ୍ଟ ଭାବେ କିଛି ବି କହିହେବ ନାହିଁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରେଜ ଅଛି ବଙ୍ଗାଳରେ, ଲୋକ ଜଣେ ସ୍ୱଚ୍ଛ ନେତା ବୋଲି ଏଠି ସାଧାରଣ ଲୋକ କହୁଛନ୍ତି, ଯୋଉମାନେ ଟିଏମସି କୁ ଅର୍ଥାତ୍ ମମତା ବାନାର୍ଜୀଙ୍କୁ ପ୍ରଶଂସା କରୁଛନ୍ତି। ତେବେ ମମତା ବାନାର୍ଜୀଙ୍କ ଉପରେ ସାଧାରଣ ଲୋକଙ୍କର କ୍ଷୋଭ କାହିଁକି? ଦର୍ଶକ ବନ୍ଧୁ, ମାଇନରିଟିକୁ ଛାଡ଼ିବା ପରେ ମମତା ବାନାର୍ଜୀଙ୍କ ଉପରେ ହିନ୍ଦୁ ଭୋଟର ମାନେ ଟିକେ କ୍ଷୋଭ ଅଛନ୍ତି, ଅଭିମାନ କରୁଛନ୍ତି ଯେ ହିନ୍ଦୁ ମାନଙ୍କ ପ୍ରତି ମମତା ବାନାର୍ଜୀ ଅବିଚାର କରୁଛନ୍ତି, ଅଣଦେଖା କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ଯାହାର ଯୋଉ ନେରେଟିଭ୍ସକୁ ଭାରତୀୟ ଜନତା ପାର୍ଟି ସଫଳତାର ସହିତ କରିପାରିଛି, ତାର ପ୍ରଭାବ ମଧ୍ୟ ଏ ନିର୍ବାଚନରେ ମଧ୍ୟ ପଡୁଛି। ତେବେ ଯୋଉ ହିନ୍ଦୁ ଭୋଟକୁ ପୋଲାରାଇଜ କରିବାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଫଳ ହେଇଛି, ଏ ପୋଲାରାଇଜ ପଲିଟିକ୍ସ ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ଦବ ଆଉ ଟିଏମସି ଏହା ଦ୍ୱାରା କେତେ କ୍ଷତିଗ୍ରସ୍ତ ହବ, ତା ଆସନ୍ତା ଦିନରେ ସ୍ପଷ୍ଟ ହବ। କିନ୍ତୁ ହିନ୍ଦୁ ଭୋଟରଙ୍କ ଭିତରେ ଟିଏମସି ପ୍ରତି ମମତା ବାନାର୍ଜୀଙ୍କ ପକ୍ଷପାତିତାକୁ ନେଇକି ଗୋଟେ ବିରାଟ ବଡ କ୍ଷୋଭ ଅଛି, ଯାହା ଭାରତୀୟ ଜନତା ପାର୍ଟିକୁ ଏକ ବଡ ଫାଇଦା ଦବ ବୋଲି ଚର୍ଚ୍ଚା ହଉଛି। କିନ୍ତୁ ଆସନ୍ତା ଦିନରେ ସ୍ପଷ୍ଟ ହବ, ଯେତେବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିବ ଆଉ ଲୋକ ତାଙ୍କର ନିଷ୍ପତ୍ତି ନେବେ, ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ, ତାପରେ ସ୍ପଷ୍ଟ ହବ ଯେ ବଙ୍ଗାଳର ଯୋଉ ନୀରବ ଭୋଟର, ସାଇଲେଣ୍ଟ ଭୋଟର, ସେମାନଙ୍କର ଏ ନିଷ୍ପତ୍ତି ପଛର ମୁଖ୍ୟ କାରଣ କଣ ଥିଲା। ମମତା ବାନାର୍ଜୀଙ୍କ ଉପରୁ ମୁହଁ ଫେରାଇବା ଥିଲା ନା ବଙ୍ଗାଳରେ ଏକ ନୂତନ ସରକାର ଗଢିବା ପାଇଁ ବଙ୍ଗାଳର ଜନତା ଏକ ନୀରବ ଷ୍ଟ୍ରାଟେଜି ଆପଣେଇଥିଲେ, ସମସ୍ତଙ୍କୁ ଖୋଲାଖୋଲି କିଛି କହୁନଥିଲେ, କିନ୍ତୁ କାଣ୍ଟେ କି ଟକ୍କର ହଉଛି ଟିଏମସି ଭର୍ସେସ ଭାରତୀୟ ଜନତା ପାର୍ଟି, ଏକଥା ମଧ୍ୟ ବଙ୍ଗାଳର ଜନତା ସ୍ପଷ୍ଟ ଭାବେ ବର୍ତ୍ତମାନ ଯାହା କହୁଛନ୍ତି ତାହା ଆସନ୍ତା ଦିନରେ ଧୀରେ ଧୀରେ ଜଣାପଡିବ। କିନ୍ତୁ ଆମେ ପ୍ରତ୍ୟେକ ଲୋକଙ୍କର ମତାମତ ନେଉଛୁ, ତାଙ୍କ ମୁଡ କଣ ଅଛି, ସେ କଣ ଚାହୁଁଛନ୍ତି, ବାସ୍ତବରେ ଏଥର ବଙ୍ଗାଳରେ ଏକ ବିରାଟ ବଡ ପରିବର୍ତ୍ତନ ଆସିବ କି, ଏସବୁ ବାବଦରେ ଦର୍ଶକ ବନ୍ଧୁ ଆମେ ଆସନ୍ତା ଦିନରେ ମୁଁ ଆପଣଙ୍କୁ ପ୍ରତ୍ୟେକ ଅଞ୍ଚଳର ଗୋଟି ଗୋଟି ରିପୋର୍ଟ ମୁଁ ଆପଣଙ୍କୁ ଦେବି ଯେ ବଙ୍ଗାଳର ମୁଡ କଣ ଅଛି, ଲୋକ ଏଥର କଣ ଚାହୁଁଛନ୍ତି, ବଙ୍ଗାଳରେ ପରିବର୍ତ୍ତନ ସମ୍ଭବ ନା ନାହିଁ, ନା ଦିଦିଙ୍କର ପୁଣି ଥରେ ବଙ୍ଗାଳରେ ବାଜିମାତ ହବ, ଏକଥା ଆସନ୍ତା ଦିନରେ ଦର୍ଶକ ବନ୍ଧୁ ସ୍ପଷ୍ଟ ହବ।